ଲଗାତାର ଏବେ କେନ୍ଦ୍ରର ନଜରରେ ଆମ ରାଜ୍ୟ ଓଡ଼ିଶା ଓ ଆମ ରାଜ୍ୟର ଲୁକାୟିତ ପ୍ରତିଭା। ବିଗତ ଦିନରେ ମୋଦି ସରକାରଙ୍କ ବିଭିନ୍ନ ଲୋକ କଲ୍ୟାଣକାରୀ ଯୋଜନା ପରେ ଏବେ ଦକ୍ଷତା ଚୟନ କରିବାରେ ମଧ୍ୟ କେନ୍ଦ୍ର ସରକାରଙ୍କ ଅଧିକା ଗୁରୁତ୍ୱ ରହିଛି। ଯାହାଫଳରେ ପଲ୍ଲୀରୁ ଏବେ ଦିଲ୍ଲୀ ଦରବାର ଅଭିମୁଖେ ଅନେକ ପ୍ରତିଭା। କୋରାପୁଟ ଜିଲ୍ଲା ଜୟପୁର ପ୍ରକାଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଝିଅ ହର୍ଷିତା ପ୍ରିୟଦର୍ଶିନୀ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତୀୟ କୃଷି ଅନୁସନ୍ଧାନ ଦ୍ୱାରା ଦିଲ୍ଲୀରେ 12 ସେପ୍ଟେମ୍ବରଠାରୁ 15 ସେପ୍ଟେମ୍ବରରେ ଅନୁଷ୍ଠିତ First Global Symposium on Farm ସମ୍ମିଳନୀରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଛନ୍ତି।
ପ୍ରଥମେ ମୁଁ ମୁଦ୍ରା ସବୁ ସଂଗ୍ରହ କରୁଥିଲି। ମୁଦ୍ରା ମୋ ପାଖରେ 2000ରୁ ଉର୍ଦ୍ଧ୍ୱ ଅଛି। ଆଉ ଏବେ ମୁଁ 6 ମାସ ହେଲାଣି ଦେଶୀ ଧାନ ଓ ମାଣ୍ଡିଆ ସଂଗ୍ରହ କରି ରଖିଛି। ଧାନ ମୋ ପାଖରେ 150ରୁ ଉର୍ଦ୍ଧ୍ୱ ଅଛି ଏବଂ ମାଣ୍ଡିଆ 75ରୁ ଉର୍ଦ୍ଧ୍ୱ ଅଛି। ମୁଁ ଭାବିନଥିଲି ଯେ ମୁଁ ଏ ଅନ୍ତରାଷ୍ଟ୍ରୀୟ ଲେଭେଲକୁ ଯାଇକି ବକ୍ତବ୍ୟ ଦେବି ବୋଲି। ମୁଁ ସେଠି ଯାଇଥିଲି ଏବଂ ମୁଁ ସେ ପ୍ରୋଗ୍ରାମରେ ମୋତେ ଇନଭାଇଟ୍ କରିଥିଲେ ଯେଉଁ PPFRAର ଚେୟାରମ୍ୟାନ୍ ଡକ୍ଟର ତ୍ରିଲୋଚନ ମହାପାତ୍ର, ସେ ଇନଭାଇଟ୍ କରିଥିଲେ ଏବଂ ମୁଁ ଯାଇଥିଲି। 12 ସେପ୍ଟେମ୍ବର ଆସିଥିଲେ ଆମର ଇଣ୍ଡିଆ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଆସିଥିଲେ। ସେ କହିଲେ ଯେ ମୋତେ ଏବେଠୁ ମୁଁ ଏତିକି କରୁଛି, ମାନେ ଏ କାମ ଯଦି ମୁଁ ଜାରି ରଖିବି ବୋଲେ ଆଗକୁ ବହୁତ ବଡ଼ ମଣିଷ ହେବି। ଆଉ ଆମର ଇଣ୍ଡିଆର ଏଗ୍ରିକଲଚର ମିନିଷ୍ଟର ଶ୍ରୀ ନରେନ୍ଦ୍ର ସିଂ ତୋମାରଜୀ ବି ମିଶିଥିଲେ। ତାଙ୍କେ ମୋତେ କହିଲେ ଯେ ଧାନକୁ କେମିତି ସଂରକ୍ଷଣ କରି ରଖିବା ଆଉ ଏଟାକୁ କେମିତି କ୍ୟାରେକ୍ଟରାଇଜେସନ୍ କରିକି ରଖିବା, ଏସବୁ ବୁଝେଇଲେ। ମୁଁ ପ୍ରଥମେ ଏମିତି ଜୟପୁର ଆସିଲା ବେଳେ, ଜୟପୁର ବେପାରଟା ଆସିଲା ବେଳେ ମୁଁ ଆମର ପଦ୍ମଶ୍ରୀ କମଳା ପୂଜାରୀ, ଆମର ବ୍ଲକର, ତାଙ୍କ ସହିତ ମିଶିଥିଲି। ସେ ହିଁ ମୋତେ କହିଲେ, ମୁଁ ତ ବୁଢ଼ୀ ହେଇଯାଉଛି, ତୁ ଏସବୁ କାମକୁ କରେ ଆଉ ଏ ଯେଉଁ ବିଲୁପ୍ତ ହେଇଯିବା ଧାନକୁ ସଂଗ୍ରହ କରି ବଞ୍ଚାଇ ରଖେ ବୋଲି କହିଥିଲେ।
କୋରାପୁଟ ଜିଲ୍ଲା ଜୟପୁର ପ୍ରକାଶ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଝିଅ ହର୍ଷିତା ପ୍ରିୟଦର୍ଶିନୀଙ୍କ ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତୀୟ କୃଷି ଅନୁସନ୍ଧାନ ଦ୍ୱାରା ଦିଲ୍ଲୀରେ 12 ସେପ୍ଟେମ୍ବରଠାରୁ 15 ସେପ୍ଟେମ୍ବରରେ ଅନୁଷ୍ଠିତ ହୋଇଥିବା First Global Symposium on Farm ସମ୍ମିଳନୀରେ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ବିଭିନ୍ନ ମନ୍ତ୍ରାଳୟ, ଭାରତ ସରକାରଙ୍କ ତରଫରୁ ନିମନ୍ତ୍ରଣ କରାଯାଇଥିଲା। ଏହି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମକୁ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଦ୍ଘାଟନ କରିଥିଲେ। ଏହି ସମ୍ମିଳନୀ ବିଶ୍ୱସ୍ତରରେ 125 ଦେଶର ପ୍ରତିନିଧି ଏବଂ 170 କୃଷକ ଅଂଶଗ୍ରହଣ କରିଛନ୍ତି। ସୂଚନା ଅନୁସାରେ, ପୂର୍ବରୁ ମଧ୍ୟ ହର୍ଷିତା ଅନେକ ବାର ମିଲେଟ୍ ଜାତୀୟ ଶସ୍ୟକୁ ସଂଗ୍ରହ କରି ରାଜ୍ୟ ସ୍ତରରେ ସୁନାମ ଆଣିଛନ୍ତି। ଆଉ ବର୍ତ୍ତମାନ ହର୍ଷିତାଙ୍କୁ ମହାମହିମ ରାଷ୍ଟ୍ରପତି ସମ୍ମାନିତ କରିବା ସହ ଉତ୍ସାହିତ କରିବା ପରେ ଭବିଷ୍ୟତରେ ଏହି ଲୁପ୍ତ ହେଉଯାଉଥିବା ଶସ୍ୟକୁ ଆହୁରି ଅଧିକା ମାତ୍ରାରେ ସଂଗ୍ରହିତ କରିବା କଥା କହିବା ସହ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେବାକୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଆମେ ସାଙ୍ଗମାନେ ବହୁତ ଅନୁପ୍ରାଣିତ ହେଉଛୁ ହର୍ଷିତାଙ୍କ ସଂଗ୍ରହରେ। ସେ ଯେଉଁ ଧାନ ସିଡ଼୍ସ ମାନେ କଲେକ୍ଟ କରୁଛନ୍ତି, ମୁଁ ତାହାକୁ ଦେଖି ଅନୁପ୍ରାଣିତ ହୋଇ ଆମେ ସାଙ୍ଗମାନେ ମଧ୍ୟ ଚାଷୀମାନଙ୍କଠୁ ଏହି ପ୍ରକାର ଧାନ, ଗହମ ଯାକ କଲେକ୍ଟ କରିବୁ ବୋଲି ଭାବୁଛୁ। ମୁଁ ବହୁତ ଖୁସି ଅଛି ଯେ ସେ ତା ଜୀବନରେ ଆଗକୁ ବଢ଼ୁଛି ଆଉ ସେ ଏମିତି ହିଁ ବଢ଼ୁ ଆଗକୁ।
ଅନ୍ୟପଟେ ହର୍ଷିତାଙ୍କ ପିତା ହର ମହାନ୍ତିଙ୍କ କହିବା ଅନୁସାରେ, ଏହି କାର୍ଯ୍ୟକ୍ରମରେ ଯୋଗ ଦେବାକୁ କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ନିମନ୍ତ୍ରଣ ଆସିଥିଲା। ଜୈବ ବିବିଧତା ଓ ଦେଶୀ ବିହନ ସଂରକ୍ଷଣ ଦିଗରେ କାମ କରୁଥିବାରୁ ହର୍ଷିତାକୁ ନିମନ୍ତ୍ରଣ କରାଯାଇଥିଲା। ଏହି ସମ୍ମିଳନୀରେ ସେ 50 ପ୍ରକାର ଧାନ ବିହନ ଓ 75 ପ୍ରକାର ମାଣ୍ଡିଆ ପ୍ରଦର୍ଶିତ କରିବା ସହ ଜୈବ ବିବିଧତା ଓ କୃଷକ ସଂରକ୍ଷଣ ଉପରେ ବକ୍ତବ୍ୟ ରଖିଥିଲେ। ହର୍ଷିତା କୋରାପୁଟ ଜିଲ୍ଲାର ଉପାନ୍ତ ଅଞ୍ଚଳ ବୈପାରିଗୁଡ଼ା ସଦର ମହକୁମା ଗୌଡ଼ ସାହିର ହର ମହାନ୍ତିଙ୍କ ସୁପୁତ୍ରୀ। ଜୟପୁର ସହରର ପ୍ରକାଶ ବିଦ୍ୟାଳୟରେ ସପ୍ତମ ଶ୍ରେଣୀର ଛାତ୍ରୀ ହୋଇ ଆଜି ସାରା ରାଜ୍ୟ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ସବୁଠାରୁ ବଡ଼ କଥା, ରାଜ୍ୟ ସରକାରଙ୍କ କୃଷି ସଚିବ ଅରବିନ୍ଦ ପାଢ଼ୀ ତାଙ୍କୁ ପ୍ରଥମ କରି ଏହିସବୁ ସାମଗ୍ରୀ ସଂଗ୍ରହ କରିବାର ଦେଖି ଉତ୍ସାହିତ କରିଥିଲେ, ଯାହାଫଳରେ ଆଜି ରାଜ୍ୟ ଦରବାରରୁ କେନ୍ଦ୍ର ଦରବାର ଯାତ୍ରା କରିପାରୁଛନ୍ତି ହର୍ଷିତା ବୋଲି କହିଛନ୍ତି ତାଙ୍କ ବାପା।
ହର୍ଷିତା ପ୍ରିୟଦର୍ଶିନୀ ଆଜକୁ ଏକ ବର୍ଷ ହେଲା ଏଇ ଧାନ, ବିଲୁପ୍ତ ପ୍ରାୟ ଧାନ ମାଣ୍ଡିଆ ସଂଗ୍ରହ କରି ଆସୁଛି। ବିଶେଷ କରି ମୁଁ ତାକୁ ସାହାଯ୍ୟ ସହଯୋଗ କରୁଛି, କାରଣ ଆଜିକାଲି ଯୁବ ସମାଜ ଗୋଟେ ପ୍ରକାର ଫୋନରେ ଏଡ଼ିକ୍ଟ ହେଇ ପୁରା ନିଜର ଯେଉଁ ଜ୍ଞାନଟାକୁ ପୁରା ହରାଇ ଦେଉଛନ୍ତି, ତାକୁ ସେମାନେ ଯଦି ଗୋଟିଏ ଦିଗରେ ଯଦି ନେବେ, କୌଣସି ଗୋଟେ ବିଷୟକୁ ନେଇକି ସେମାନେ ଯଦି କାର୍ଯ୍ୟ କରିବେ, ତାହା ବହୁତ ଉନ୍ନତି ହେବ। ମୁଁ ଦେଖିଲି ଇଏ ସେ ଜିନିଷରୁ ବାହାରି ସଂଗ୍ରହ କରିବାର ଆର ଗୋଟେ ନିଶା ରହିଲା। ପ୍ରଥମେ ସେ 2000 ମୁଦ୍ରା ବିଭିନ୍ନ ଦେଶ ବିଦେଶରୁ ସଂଗ୍ରହ କରିଥିଲା। ତାପରେ ସେ ଦେଖିଲା ନା କୃଷି ପାଇଁ ଆମ ତ ଗୋଟେ କୃଷିବହୁଳ ଅଞ୍ଚଳ, ଆଉ ଏଠାରୁ ହିଁ ପ୍ରଥମ ଥର ପାଇଁ ଧାନର ଉତ୍ପତ୍ତି ହେଇଥିଲା ବୋଲି କହୁଛନ୍ତି, ତେଣୁକରି ମୁଁ ଧାନ ହିଁ ମାଣ୍ଡିଆର ଉପରେ କାର୍ଯ୍ୟ କରିବି ବୋଲି ସେ ନିଜକୁ ପ୍ରେରଣା ନେଲା। ତାପରେ ସେ ବର୍ତ୍ତମାନ 150ଟି ବିଲୁପ୍ତ ପ୍ରାୟ ଦେଶୀ ଧାନ ଆଉ 75ଟା ବିଲୁପ୍ତ ପ୍ରାୟ ଦେଶୀ ମାଣ୍ଡିଆ ଏବଂ 8 ପ୍ରକାର ସ୍ଥାନୀୟ ମିଲେଟ୍ ସେ ସଂଗ୍ରହ କରିଛି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।